ଗଞ୍ଜାମ ଜିଲ୍ଲାର ସୈନ୍ଧିକ ସମାଜର ଅତି ଜଣାଶୁଣା ନେତା ତଥା ଆଠଗଡ଼ ତାଲୁକା ସଭାପତି ଓ ବିଶିଷ୍ଟ ସମାଜସେବୀ ନିରଞ୍ଜନ ସାହୁଙ୍କ ଅକାଳ ବିୟୋଗରେ କବିସୂର୍ଯ୍ୟନଗର ସୈନ୍ଧିକ ସମାଜ କୋଠଘର ପରିସରରେ ଶୋକସଭା ଓ ସ୍ମୃତିଚାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ତାଲୁକା ସଭାପତି ଶ୍ରୀଯୁକ୍ତ ବାହାଦୁର ସାହୁଙ୍କ ସଭାପତିତ୍ୱରେ ଅକାଳ ବିୟୋଗରେ ମୃତ୍ୟୁବରଣ କରିଥିବା ନିରଞ୍ଜନ ସାହୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅନ୍ୟତମ ସଭ୍ୟ ତଥା ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଯୋଗୀନ୍ଦ୍ରନାଥ ବୈଦ୍ୟ ଶ୍ରୀ ସାହୁଙ୍କ ସ୍ମୃତିକୁ ମନେ ପକାଇ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ଆଠଗଡ଼ ତାଲୁକାର ଉପସ୍ଥିତ ଥିବା ସମସ୍ତ ସଦସ୍ୟ ତାଙ୍କରି ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ। ସୈନିକ ସମାଜ ପାଇଁ ତାଙ୍କର ଯେଉଁ ସ୍ୱପ୍ନ ସବୁ ରହିଥିଲା, ତାହା ପୂରଣ କରିବା ପାଇଁ ଏହି ପରିବାର ସଦାସର୍ବଦା ଚେଷ୍ଟିତ ବୋଲି ଉପସ୍ଥାପନା କରିଥିଲେ ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି ନେତା ବିକ୍ରାନ୍ତ ସାହୁ, ପୂର୍ବତନ ନଗରପାଳ ପ୍ରକାଶ ଚନ୍ଦ୍ର ସାହୁ, ଚତୁର୍ଭୁଜ ସାହୁ, ଦିଲ୍ଲୀପ ସାହୁ, ସୀମାଞ୍ଚଳ ସାହୁ, ଅଭିମନ୍ୟୁ ସାହୁ, ଦ୍ୟୁତିକୃଷ୍ଣ ସାହୁ, ବୃନ୍ଦାବନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ବିକ୍ରାନ୍ତ ସାହୁ ଧନ୍ୟବାଦ ପ୍ରଦାନ କରି ସଭା ଶେଷ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଦିଲ୍ଲୀପ କୁମାର ସାହୁ, ମୁଁ ସୌନ୍ଦର୍ଯ୍ୟ ସମାଜର ଗୋଟେ ସଭ୍ୟ। ଆଉ
କ'ଣ କହିବେ ନିରଞ୍ଜନ ଅକାଳ ବିୟୋଗ, ନିରଞ୍ଜନଙ୍କ ଯେଉଁ ଅକାଳ ବିୟୋଗ ହେଇଛି, କ'ଣ କହିବେ?
ସେ ଆମ ଆଠଗଡ଼ ତାଲୁକାର ସଭାପତି ଥିଲେ। ସେ ବହୁତ ଉଚ୍ଚ, ଆମ ସୌନ୍ଦିକ ସମାଜ ପାଇଁ ବହୁତ କିଛି କାମ କରୁଛନ୍ତି। ଆଉ ସାଧାରଣତଃ ସେ ବହୁ ଉଚ୍ଚ ଅଭିଳାଷୀ ଓ ମେଳାପି ଲୋକ ଥିଲେ। ଆଉ ତାଙ୍କର ଯେଉଁ ଶୂନ୍ୟ ମାନେ ଇଏ ପଳେଇଛନ୍ତି, ତାଙ୍କର ସେ ସ୍ଥାନ କିଏ ପୂରଣ କରିପାରିବେ ନାହିଁ। ଆମେ ତାଙ୍କର ଆତ୍ମା ସଦ୍ଗତି କାମନା କରୁଛୁ। ଆଉ ଆମେ ଗୋଟେ ଇଏ ଶୋକସଭା ପାଳନ କରିଥିଲୁ।
ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି କି ଆଶା କରୁଛନ୍ତି ପୂରଣ କରିପାରିବେ?
ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ସେଟା ପୂର୍ଣ୍ଣ କରିବୁ ବୋଲି ଆମେ ଚିନ୍ତା କରୁଛୁ। ଆଉ ସେ ମଧ୍ୟ ଆମେ ଚାହୁଁଛୁ ସେ ଉପରେ ରହି ମଧ୍ୟ ଆମର ଏଇ କାର୍ଯ୍ୟକୁ ସେ ସୁଖ ପ୍ରଦାନ କରିବେ।
ଆପଣଙ୍କ ପରିଚୟଟା?
ନମସ୍କାର, କବି ସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପୂର୍ବତନ ଅଧ୍ୟକ୍ଷ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ।
କ'ଣ କହିବେ, ଆପଣଙ୍କର ସଭାପତି ସମାଜର ସେ ଅକାଳ ବିୟୋଗ ହେଇଛି, କ'ଣ କହିବେ ତାଙ୍କ ଉପରେ?
ମୁଁ ତ କହିବାକୁ ଯିବି, ଏଇଟା ଗୋଟେ ଦୁଃଖର ଛାୟା ଆମ ପାଇଁ ଗୋଟେ ହେଇଛି। ଯେହେତୁ ଆମ ଶୁଣ୍ଡି ସମାଜ ପାଇଁ ଏକ ବହୁତ ବଡ଼ ଦୁଃଖର ଘଟଣା ଯେ ସେ ବହୁତ ଭଲ ଲୋକ ଥିଲେ ଏବଂ ଆମର ଏଇ ସାମାଜିକ କୂଳର ସଭାପତି ଥିଲେ। ତାଙ୍କ ବିୟୋଗ ଫଳରେ ଆମର ସମସ୍ତଙ୍କର ଦୁଃଖର ଗୋଟେ ଶୋକ ଛାୟା ବ୍ୟାପିଛି ଏବଂ ଆମର ବହୁତ କିଛି କ୍ଷତି ଗୋଟେ ଘଟିଛି। ଏମିତି ଗୋଟେ ମହାନ ବ୍ୟକ୍ତି ଆମକୁ ଛାଡ଼ି ଚାଲିଗଲେ। ତେଣୁ ମୁଁ ଜଗନ୍ନାଥଙ୍କ ଠାରେ ମଧ୍ୟ ପ୍ରାର୍ଥନା କରୁଛି ତାଙ୍କ ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କର ଯେଉଁ ସବୁ ଅଧୁରା ସ୍ୱପ୍ନ ରହିଛି ଆମର ସମାଜ ପାଇଁ, ତାହା କେମିତି ସମସ୍ତେ ପୂରଣ କରିବେ ଏବଂ ସହଯୋଗ ସମସ୍ତେ ଏକାଠି ହୋଇକିରି ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆଶା ଓ ଭରସା ବିଶ୍ୱାସ ଥିଲା, ତାହାକୁ ସୁଦୃଢ଼ ଭାବରେ ଗଢ଼ିବେ ଏବଂ ଏହି ଶୁଣ୍ଡି ସଭା ସମାଜକୁ ଆଗକୁ ଗଢ଼ି ଗୋଟେ ଦୃଢ଼ ଶକ୍ତିର ଏବଂ ଅଗ୍ରଗତିରେ ଗଢ଼ିବେ ବୋଲି ମୋର ଆଶା ଏବଂ ତାଙ୍କ ସ୍ୱପ୍ନ କେମିତି ସାକାର ହେଉ, ଏହା ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।